ଭୂଇଁ ତଳେ ଅଚଳ ଅଚଳ ସମ୍ପତ୍ତି ଆଉ ଭୂଇଁ ଉପରେ ଭୋକର ଭୂଗୋଳ। ଏଇଟା କ'ଣ କେନ୍ଦୁଝର ପରିଚୟ? ଆଜି ଶ୍ରୀହୀନ ହେଇଛି କେନ୍ଦୁଝର କେବଳ ତମମାନଙ୍କ ପାଇଁ। କେବେ ଶୁଣିନଥିଲୁ କି କେବେ ଦେଖିନଥିଲୁ, ଖଜୁରୀ ଗଛର ମୂଳ ଜଳଖିଆ ଭାବେ ଖାଉଛନ୍ତି ଛୁଆମାନେ, ତା ପୁଣି ଖଣି ଅଞ୍ଚଳ ତଳ ଗାଁରୁ। ଧିକ୍ ତମ ହୀନ ରାଜନୀତିକି, ଧିକ୍ ତମ ପାରିଆ ପଣିଆକୁ।
ଯଦି ତୋର ଡାକ ନ ଶୁଣିବ।
ଆଜି ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ କେନ୍ଦୁଝର ଜିଲ୍ଲାର ଇତିହାସ ଓ ଭୂଗୋଳ ଆପଣଙ୍କୁ ଦେଖେଇବୁ। ଆହୁରି ବି ଏମିତି ଚିତ୍ର ଦେଖିବାକୁ ଥିଲା।
କେହି ଯଦି ତୋର ଡାକ ନ
ଖଣି ତଳର ଗାଁ ଗନ୍ଧମାର୍ଦ୍ଦନ, ସେଠି ପୁଣି ଏତେ ବିକଳ ଅବସ୍ଥା।
ବାଟେ ହାତ ତୋର ଧରିବ।
ଥରେ ଆଖି ମେଲା କରି ଭଲ ଭାବେ ଦେଖ।
ବାଟ ସାରା
କେତେ ତଳକୁ ନବ ତମେ କେନ୍ଦୁଝରକୁ?
ବାଟ ସାରା କଣ୍ଟା।
ଆରେ, ଏବେ ବି ତ ସୁଧୁରି ଯାଅ, ଏବେ ବି ତ ସୁଧୁରି ଯାଅ। ପରିସ୍ଥିତିକି ବଦଳାଇବା ପାଇଁ ଚେଷ୍ଟା କର। ବିଶ୍ୱ ଦରବାରରେ କେନ୍ଦୁଝର ଚିତ୍ର କ'ଣ ଏଇଆ?
ସୋସିଆଲ ମିଡିଆ।
ଯଦି ବାହାବା ନେବାର ଅଛି ତ ଏଇ ଚିତ୍ର ଦେଖାଇକି ବିଶ୍ୱ ଦରବାର ତମେ ବାହାବା ନିଅ। କେନ୍ଦୁଝର ଜିଲ୍ଲାର ଖଣି ପଇସାରେ ତମେ ହେଉଛ ମାଲାମାଲ, ଆଉ ଏଠି ଭୋକ ବିକଳରେ ଛୁଆ କାନ୍ଦୁଛନ୍ତି, ଗଡୁଛନ୍ତି ରାସ୍ତାରେ। ତା ବି ଖଜୁରୀ ଗଛର ମୂଳକୁ ତାଡ଼ିକି ଖାଉଛନ୍ତି ଖଜୁରୀ କନ୍ଦା। ଆମେ ଦେଖେଇବୁ ଆଜି ଆପଣଙ୍କୁ ଆଉ ଗୋଟେ ଚିତ୍ର। ସତରେ କେତେ ହୃଦୟ ବିଦାରକ, କେତେ ଛାତିଥରା ଦୃଶ୍ୟ।
ତୋ ଆଖି ଆଗରେ ଭୋକିଲା କଙ୍କାଳ, ଦିଅଳି ଦି ମୁଠା ପାଏନା ପଖାଳ। ଆଖି ବୁଜି ଦେଇ କରୁ ତୁ ଅୟସ, କି ଘେନି ଯିବୁରେ ସରିଲେ ବୟସ। ଆଜି ସୋସିଆଲ ମିଡିଆରେ ସାରା ଓଡ଼ିଶାର ଘରେ ଘରେ ଦୁଃଖ ତୋର କରୁଥିବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ।